ଗାଇସ୍, ଆମର ଚିଙ୍ଗୁଡ଼ି ଆଜ୍ଞା ଦେଖନ୍ତୁ ଭଜା ହେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଦେଖାଯାଉଛି ଯେମିତି ଗୋଟେ ଗୋଟେ ପୁରା ଯେମିତି ଗୋଟେ ମଟନ ପିସ୍ ଭଳିଆ ଦେଖାଯାଉଛି, ପୁରା ଅଲଗା ପ୍ରକାର ଗୋଟେ ଜିନିଷ ଦେଖାଯାଉଛି। ମାଛ ଭଜା ସରିଲାଣି, ମାଛ ତ ଖାଲି ଭଜା ହବ ନା ତ।
କେମିତି ହେଇଛି? ଅଗଲା ପ୍ରକାର, ଅଗଲା ପ୍ରକାର। ଚିଙ୍ଗୁଡ଼ି ତରକାରୀଟା ମୋ ସ୍ତ୍ରୀ ବଢ଼ିଆ କରେ, ସେଥିପାଇଁ ବଢ଼ିଆ ହେଇଛି।
So guys, good morning, welcome to my new vlog. ଆଜି ହେଉଛି କୋଉ ବାର? ଆଜି ହେଉଛି ବୁଧବାର। ବୁଧବାର ମାନେ ଆଇଁଷ ବାରି ହେଲା। ଆଜି ଭାଇ ସକାଳୁ ବର୍ଷା ହେଉଛି। ମୁଁ ଆଜି ସକାଳେ ଉଠିଲି, ମୁଁ ଉଠିଲା ବେଳକୁ ଟାଇମ୍ ହେଇଥିଲା 6:30, 6:30 ହେଇଥିଲା। ସେତେବେଳେ ଟିକେ ଟିକେ ଝାପା ଝାପା ବର୍ଷା ପଡ଼ିଲା, ତାପରେ ଜୋର ଜୋର ବର୍ଷା ପଡ଼ିଲା। ଅବିକା ଟିକେ ବର୍ଷା ଛାଡ଼ିଛି, କିନ୍ତୁ ପାଗ ପୁରା ମେଘୁଆ ଦେଇଛି, ଅଲଗା ପ୍ରକାର ମେଘୁଆ ପାଗ। ବର୍ଷା ଟିକେ ଛାଡ଼ିଛି ଅବିକା। ଅବିକା ଟାଇମ୍ ହେଲାଣି ଯେତେବେଳୁ 10ଟା ବାଜିଲାଣି। ଅବିକା ନିୟମ ଅନୁସାରେ କ'ଣ କହିଲେ, ଯେହେତୁ ଆଜି ବାର ଅଛି, ଆଜି ହେଉଛି ବାର ହେଉଛି ଯେହେତୁ ଆଇଁଷ ଟିକେ ଖାଇବା କଥା। ଆଇଁଷ ଯେହେତୁ ଖାଇବା କଥା, ମୋ ଭାଇ କହୁଥିଲା ଥଣ୍ଡା ମାନେ ବର୍ଷା ପାଗ ଅଛି, ଚିକେନ୍ ବିରିୟାନୀ ଖାଇବ। ମାନେ ଶଳା ଚିକେନ୍ ଗରା ହଜମ ହେଉନି। ସେ ଯେଉଁ ଚିକେନ୍ କୁକୁଡ଼ାମାନଙ୍କୁ ଇଞ୍ଜେକ୍ସନ୍ ଦେଇକି ବଡ଼ କରୁଛନ୍ତି, ସେ ଚିକେନ୍ ହଜମ ହେଉନି। ମୁଁ କହିଲି ତାଠୁ ଭଲ ବଡ଼ ଚିଙ୍ଗୁଡ଼ି ଆଣିବା, ଗୋଟେ କଖାରୁ ପକେଇକି ବଡ଼ ଚିଙ୍ଗୁଡ଼ି ତରକାରୀ କରିବା, ଅଲଗା ପ୍ରକାର ଲାଗିବ। ତାପରେ ସେଥିପାଇଁ ଚିକେନ୍ ବିରିୟାନୀ କ୍ୟାନସେଲ୍ କରିକି ଚିଙ୍ଗୁଡ଼ି ଏକା ଆଣିବାକୁ ଯାଉଛି। ହେଲା, ମୁଁ ଏବେ ଚିଙ୍ଗୁଡ଼ି ଆଣିବାକୁ ଯିବି, ଆପଣମାନେ ଦେଖିବି ବର୍ଷା ପାଗରେ କେମିତି ଚିଙ୍ଗୁଡ଼ି କିଣାଯାଏ, ତାପରେ କେମିତି ରୋଷେଇ କରାଇ ଖାଇଆଯାଏ। ଆପଣ କାଁରେ ଛାଡ଼ିଛନ୍ତି? ଆମ ଗୁଲୁଗୁଲା ପୁଅକୁ ଦେଖିବା ପାରୁନଥିବେ, କାହିଁକିନା ଗୁଲୁଗୁଲା ପୁଅ ସ୍କୁଲ ପଳେଇଲାଣି। ତାକୁ ମୁଁ ଛାଡ଼ିକି ଆସିଲିଣି, ସେ ସ୍କୁଲ ପଳେଇଲାଣି। ଯାହା ଗୋଟେ ପିଲା ଉତୁପାତ ହେଉଥିଲା, ଘରେ ରହିକି ଉତୁପାତ ହୁଏ, ମୋବାଇଲ ଦେଖେ, ସ୍କୁଲ ଟିକେ ଗଲା, ଟିକେ ଶାନ୍ତି, ଘଣ୍ଟା 2 ଘଣ୍ଟା ଶାନ୍ତି ରହିବ। ଗୁଗୁ ଆମେ ଏଇଠି ଗାଧେଇ ପାଧେଇ ତା ରେଡ଼ି। ଯିବୁ ମୋ ସାଙ୍ଗେ ଚିଙ୍ଗୁଡ଼ି କିଣିବାକୁ? ଆସୁନ ଟିକେ ଯିବୁ। ଆସୁନ ଟିକେ, ସାଙ୍ଗ ହେଇକି ଚିଙ୍ଗୁଡ଼ି କିଣିବା, ମାଛ ଟିକେ ଚଏସ୍ କରି କିଣିବୁ। ଓହୋ, ହି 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 ହସି ଦେଲେ ପିଙ୍କିଆ କେ ପାପା ହି ହି। ଆ ଯିବା ମୋ ସାଙ୍ଗରେ ଆ। ମୋ ସ୍ତ୍ରୀ ପୁରା ସୁନ୍ଦର ହେଇଗଲାଣି। ଯେତେବେଳେ ବାହା ନ ହେଇଥିଲା ଯେମିତି ସୁନ୍ଦର ଥିଲା, ମୁଁ ଯୋଉ କାଳି କାଳି କହୁଥିଲି, ସୁନ୍ଦର ହେଇଗଲାଣି। ଏବେ ସବୁ ନୂଆ ନୂଆ ଜିନିଷ ସବୁ ମୁହଁରେ ଲଗାଉଛି ତ ଗୋରା ହେଇଗଲାଣି। ଆଗରୁ କଳା ଥିଲା, କଣ କଳା ଥିଲା ବୋଲି କି ବାହା ହେବିନି, ମୁଁ ବାହା ହେଇଗଲି ହେଲା। ତାପରେ ସିଏ ମା ମୋର ଏବେ ସିଏ କ'ଣ, ମୁଁ ବି କଳା ହେଇଗଲି। ତା ସାଙ୍ଗେ ରହିଲି ନା, ତା ସାଙ୍ଗେ ରହିକି ମୁଁ ବି କଳା ହେଇଗଲି। ମୁଁ ନହେଲେ ଅଲଗା ପ୍ରକାର, ମୋ ପୁରୁଣା ଫଟୋ ଦେଖିବେ, ଅଗଲା ପ୍ରକାର ଗୋରା ହେଲା, ଅଗଲା ପ୍ରକାର ଗୋରା।
ହାଣ୍ଡି ଛଡ଼ାଠୁ ବି କଳା।
ଅଲଗା ପ୍ରକାର ଗୋରା ମୋର, ମାନେ ଫ୍ୟାନ୍ ଅଲଗା ପ୍ରକାର ଥିଲେ, ଅଲଗା ପ୍ରକାର ମୋ ପଛରେ ଫ୍ୟାନ୍ ହେଇକି ବୁଲୁଥିଲେ, ପଛେ ପଛେ ଫଙ୍କା ହେଇକି ବୁଲୁଥିଲେ ହେଲା। କିନ୍ତୁ ମୋ ସ୍ତ୍ରୀ ଏବେ ଟିକେ ଗୋରା ହେଲାଣି, ଦେଖୁନାହାନ୍ତି, ଟିକେ ନ୍ୟାଚୁରାଲ ବିୟୁଟି ଟିକେ ଟିକେ ବାହାରୁଛି। ବର୍ଷା ପାଗ ଆଇଲାଣି ନା, ଖରାଦିନେ ଟିକେ କଳା ପଡ଼ିଯାଇଥିଲା, ଏବେ ଟିକେ ଗୋରା। ଚାଲ, କ'ଣ ଆଣିବା? ଚିଙ୍ଗୁଡ଼ି ଆଣିବା, ଚାଲ। ଆମେ ଆଜ୍ଞା ଘରୁ ବାହାରି ଯାଇଛୁ ସ୍ୱାମୀ ସ୍ତ୍ରୀ। ମୋ ସ୍ତ୍ରୀ କହୁଥିଲା ଆସିବନି, ତାକୁ ମୁଁ ଘୋଷାଡ଼ିକି ନେଇକି ଆଇଛି। ହେଲା, ମୋ ସ୍ତ୍ରୀ ଟିକେ ଫୁଲେଇ ହେଉଛି ଏବେ, ଫୁଲେଇ ରୋଲ ଦେଖାଉଛି। ଆଜ୍ଞା ବର୍ଷା ଦେଖନ୍ତୁ, ଅଲଗା ପ୍ରକାର ବର୍ଷା ହେଉଛି ବି, ଝିପି ଝିପି ଟିକେ ହେଉଛି। ପାଣି ଶଳା ଭରା ପାଣି ହେଇଛି ହେଲା। ସତା କ'ଣ ହବ, କେତେ ପାଣି ଦେଖନ୍ତୁ। ଭରା ପାଣି ହେଇଛି। ସଣ୍ଡୁଲ ଓଦା ହଉଛି। କେତେ ପାଣି ବେ। ବର୍ଷା ବି ହଉଛି। ଅବିକା ଚାଲନ୍ତୁ ଯିବା, ଏକାଥରେ ଚିଙ୍ଗୁଡ଼ି ମାର୍କେଟରେ ଦେଖା ହବା। କଙ୍କଡ଼ା ଆଣିକି ଖାଇବା କିରେ? କଙ୍କଡ଼ା ତୋତେ କରି ଆସିବ? କଙ୍କଡ଼ା କାଲି କଥା ହଉଥିଲେ ଲୋକ କଙ୍କଡ଼ା କଥା। ହଉ, ମୁଁ ଟିକେ ଗାଡ଼ି ଚଲାଏ ଆଜ୍ଞା। ତ ଗାଇଜ, ଆମେ ଆଜ୍ଞା ଆସିକି ଆଇଁଷ ମାର୍କେଟ ପହଞ୍ଚି ଯାଇଛୁ। ଆଜ୍ଞା ମିଶନ ହଉଛି ଚିଙ୍ଗୁଡ଼ି ଭଜା। କି ଭିଡ଼ ବେ, ଭିଡ଼ ବେ। ଯୋଉ ଜାଗାରେ ଯିବ ଓ ମାଲ ଶେଷ ବହି ଗୁଣ୍ଡ। ଛୋଟ ଚିଙ୍ଗୁଡ଼ି ଗୁରା ଅଛି, ବଡ଼ ସରିଗଲାଣି, ଅଳ୍ପ ଅଛି ବଡ଼। ପୁରା ମିଡ଼ିୟମ୍ ସାଇଜ୍ ଗୁରା ଅଛି। ମିଡ଼ିୟମ୍ ସାଇଜ୍ ନା, ମିଡ଼ିୟମ୍ ସାଇଜ୍ ନେବାନି, ବଡ଼ ଟିକେ ନେଇଥାନ୍ତେ। ବଡ଼ ଚିଙ୍ଗୁଡ଼ି ଏଇଠି ଅଛି। ନା ଏଇ ସାଇଜ୍ ଚିଙ୍ଗୁଡ଼ିଟା ନେବା।
ନାଇଁ।
ବଡ଼ ନା?
ହେଇଯାଉଛି।
ଏଇଟା ଚିଙ୍ଗୁଡ଼ି କେତେ? ରେଟ୍ ବୋଲତିସ୍। ଗାଇସ୍, ମୁଁ ଏବେ ଘରକୁ ପଳେଇ ଯାଇଛୁ ଆମେ ନେଇକି ଆଇଁଷ ଆଉ ଆମର ଚିଙ୍ଗୁଡ଼ି ଆଉ ମାଛ ଗୁଗୁ ପାଇଁ ବି ପଳେଇ ଯାଇଛି। ପୁରା ବଡ଼ ବଡ଼ ଚିଙ୍ଗୁଡ଼ି, ଏଇ ସାଇଜ୍ ଚିଙ୍ଗୁଡ଼ି ଆଣିଛି ଆଜି, ପୁରା ଅଗଲା ପ୍ରକାର। ସୋ ଗାଇସ୍, ବାହାରେ ତ ବର୍ଷା ହେଉଛି, ଦେଖିଲେ ଆମେ ତ ନେଇକି ପଳେଇ ଯାଇଥିଲୁ ମାଛ। ବର୍ଷା ଟିକେ ଛାଡ଼ିଥିଲା, ପୁଣି ବର୍ଷା ପଡ଼ୁଛି। ଗୁଗୁ ଆମେ ସେଠି କଟାକଟି କରୁଛନ୍ତି ତାଙ୍କର କ'ଣ କରିବେ ବୋଲିକି, ମାନେ ଯେଉଁ ତରକାରୀ ଫରକାରୀ କରିବ ବୋଲି ତାର ସବୁ କଖାରୁ ମଖାରୁ କଟା ଚାଲିଛି। କଖାରୁ ଫଖାରୁ ପଡ଼ିକି ଗୋଟେ ହବ ନା ନାହିଁ?
ଆଜ୍ଞା, ମୁଁ ଖାଉଛି, କ'ଣ ଖାଉଛି କହିଲେ? କଚୁଡ଼ି ହେଲା। କାଲି ରାତିରେ ଆମ ଘରେ ହେଇଥିଲା କଚୁଡ଼ି ଆଉ ଏ ନିମିକି ହେଲା, ଘରେ ଆମର ହେଇଥିଲା। ମୁଁ ତାକୁ ଏ ଖାଉଛି। ଖାଲି ଜିନିଷ ଅଲଗା ପ୍ରକାର ଫିଲିଂ ଦିଆହେଇଛି। ଖାଇବା। ତ ଗାଇଜ, ଆମର କଢ଼େଇରେ ଏକା ତେଲ ଗରମ ହେବାକୁ ବସିଯାଇଛି। ଚିଙ୍ଗୁଡ଼ି ଆମର ଧୁଆ ହେଇକି ଥୁଆ ହେଇଯାଇଛି। ବଡ଼ ବଡ଼ ଚିଙ୍ଗୁଡ଼ି ସାଇଜ୍ ଦେଖୁଛନ୍ତି, ଅଲଗା ପ୍ରକାର, ଆଠୁ ବଡ଼ ଆଉ ଟୋଟାଲ ନଥିଲା ହେଲା। ପୁରା ବଡ଼ ବଡ଼ ଚିଙ୍ଗୁଡ଼ି। ଆଉ ଏଇ ଯେଉଁ ପେଟି ଟିକେ ଆଇଛି ଗୁଗୁ ପାଇଁ, 2 ପିସ୍ ଖଣ୍ଡେ, 2-3 ପିସ୍ ପେଟି ଆଣିଛି ତା ପାଇଁ, କାହିଁକି ସିଏ ଶଳା ମାଛ ଖାଇବନି, ଏ ଚିଙ୍ଗୁଡ଼ି ଖାଇବନି। ସିଏ କହିବ ମାଛ ଖାଇବି ହେଲା। ସିଏ ଖାଇବ ମାଛ, ଆମେ ଖାଇବା ଚିଙ୍ଗୁଡ଼ି। ଗୁଗୁ ବସିଗଲାଣି, ତାର କ'ଣ କରିବାକୁ ପ୍ରିପାରେସନ୍ କରିବାକୁ ବସିଗଲାଣି ହେଲା। ଦେଖିଛନ୍ତି କେମିତି ଆମେ ଦେଖିଛନ୍ତି, ଦେଖିଛନ୍ତି, ଦେଖିଛନ୍ତି ତା ଆଖିର ଇମ୍ପ୍ରେସନ୍ ଦେଖିଛନ୍ତି?
କାଲି ରାତିରୁ ଖାଇନି।
ଖାଇନ ନ ଖା। ଆମର ଚିଙ୍ଗୁଡ଼ି ଆଜ୍ଞା ଦେଖନ୍ତୁ ଭଜା ହେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଦେଖାଯାଉଛି ଯେମିତି ଗୋଟେ ଗୋଟେ ପୁରା ଯେମିତି ଗୋଟେ ମଟନ ପିସ୍ ଭଳିଆ ଦେଖାଯାଉଛି, ପୁରା ଅଲଗା ପ୍ରକାର ଗୋଟେ ଜିନିଷ ଦେଖାଯାଉଛି। ମାଛ ଭଜା ସରିଲାଣି। ମାଛ ତ ଖାଲି ଭଜା ହବ ନା ତରକାରୀ ପକେଇ ଦେବୁ? ଖାଲି ଭଜା ହବ ନା? ମାଛ ଖାଲି ଭଜା ହବ। ଆଉ ଏଇଠି ଚିଙ୍ଗୁଡ଼ି ଭଜା ସରିଲାଣି, ମାନେ ଭଜା ହେଉଛି ତରକାରୀ ହେବା ପାଇଁ। ଆଉ ମୋ ସ୍ତ୍ରୀ ଟିକେ ଲାଇଟ୍ ପକଉଛି। ସୋ ଗାଇସ୍, ଦେଖିଲେ ତ ଆମର କେମିତି ଆଜ୍ଞା ଚିଙ୍ଗୁଡ଼ି ଭଜା ଚାଲିଛି। ମାଛ ତ ଭଜା ସରିଗଲାଣି, ଖାଲି ହେଇଗଲେ ତ ଖାଇବା। ତା ପୂର୍ବରୁ ଗୋଟେ କାମ କ'ଣ କି, 2 ବର୍ଷ ତଳେ ଯେତେବେଳେ ଆମର ଏସି ନଥିଲା, ଆମ ଘରେ ଷ୍ଟାଣ୍ଡ ଫ୍ୟାନ୍ ଥିଲା। ମୋ ସ୍ତ୍ରୀ ଯୌତୁକ ନେଇକି ଆଇଥିଲା, କିନ୍ତୁ ମୋ ଯୌତୁକ ସ୍ତ୍ରୀ ଯୋଉଟା ଆଣିଥିଲା, ସେ ଫ୍ୟାନ୍ଟା ତାକୁ ଯିଏ ଦେଇଥିଲା, ସେ ଫ୍ୟାନ୍ଟା ଖରାପ ପଡ଼ିଗଲା ହେଲା। ତାପରେ ମୁଁ ଗୋଟେ ଫ୍ୟାନ୍ କିଣିକି ଆଣିଥିଲି। ସେ ଫ୍ୟାନ୍ଟା ଆମର 2 ବର୍ଷ ତଳୁ ଖୋଲା ହେଇକି ଥୁଆ ହେଇଥିଲା। କ'ଣ ପାଇଁ ନା ଏସି ଲାଗିଗଲା ଯେତେବେଳେ, ତାପରେ ଆଉ ଫ୍ୟାନ୍କୁ କିଏ ପଚାରେ? ସେ ଫ୍ୟାନ୍ଟା ଆମେ ଥୋଇ ଦେଇଥିଲୁ, ଖରାପ ହେଇଯାଇଥିଲା ଟିକେ, ଥୁଆ ହେଇଯାଇଥିଲା। ସେଥିପାଇଁ ମୁଁ ଫ୍ୟାନ୍ଟା କାଲି ସଜାଡ଼ିକି ନେଇଯାଇଥିଲି। ତା ମଟରଟା ଦେଖନ୍ତୁ ଏଇଠି ଅଛି। ଫ୍ୟାନ୍ଟା ଆଜ୍ଞା ଫିଟିଂ କରିବା। ଯନ୍ତ୍ରପାତି ସବୁ ମୁଁ ବାହାର କରିଦେଇଛି ଆଜ୍ଞା। ଫ୍ୟାନ୍ଟା ଆଗେ ଫିଟିଂ କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। କେମିତି ପବନ ଦେବ ତାପରେ ଦେଖେଇବି ଆପଣଙ୍କୁ। ଆମ ନୂଆ ଫ୍ୟାନ୍, ନୂଆ ଫ୍ୟାନ୍ ମାନେ ଯୌତୁକ ଫ୍ୟାନ୍। ମୋ ସ୍ତ୍ରୀ ଖରାପ କରିଦେଇଥିଲା। ତାପରେ ମୋ ସ୍ତ୍ରୀ ଯେଉଁଟା ଆଣିଥିଲା ଖରାପ ପଡ଼ିଥିଲା, ତାପରେ ମୁଁ ଆଣିଥିଲି। ଏକା କଥା, ସେଇ ଯୌତୁକ ଇଏ ଯିବା ଆଉ ଏ କଥା ଆଉ। ସୋ ଗାଇସ୍, ଫାଇନାଲି ଆମ ଫ୍ୟାନ୍ ଏକା ଫିଟିଂ କରିଦେଇଛି। ଖାଲି ଆଗର ଖାଲି ସେ ଇଏଟା ଫିଟିଂ ହବ। ତାର ଯେଉଁ ଛୋଟ ଗୋଟେ ଟେଷ୍ଟର ଦରକାର, ସେ ଟେଷ୍ଟରଟା ଭାଇ ପାଖରେ ରହିଯାଇଛି। ଭାଇ କାମରୁ ଆସିଲେ ଖାଲି ଫିଟିଂ ହବ। ଫ୍ୟାନ୍ଟା ପୁରା ଘାଇ ଘାଇକି ବୁଲୁଛି, ପବନ ଦଉଛି। ଆଉ ଏସି ଆଜିଠୁ ବନ୍ଦ। ଆଉ ତମେ ଆଜିଠୁ ବନ୍ଦ, ବହୁତ ଖାଇଗଲ, ବହୁତ ଲସ୍ କଲ। ଲସ୍ ମାନେ ଲାଭ ଦେଇଛି ସିଏ ଆମକୁ, ଥଣ୍ଡା ଦେଇଛି, କିନ୍ତୁ ପଇସା ବି ସେଇଭଳିଆ ନେଇଛି, ଅଲଗା ପ୍ରକାର ପଇସା ନେଇଛି ହେଲା, ବିଲ୍ ଅଲଗା ପ୍ରକାର ନେଇଛି। ସେଥିପାଇଁ ତମେ ଆଜିଠୁ ରେଷ୍ଟ ନିଅ। ଆଜିଠୁ ଇଏ କର୍ମକ୍ଷେତ୍ରରେ ଲାଗିଯିବ। ଆଉ କ'ଣ, 12ଟା ବାଜିବ 10 ମିନିଟ୍ ହେଲାଣି। ଗୁଗୁର ସ୍କୁଲ 12ଟା ବେଳେ ଛୁଟି ହେବ। ମୁଁ ଯାଇ ନେଇ ଆସେ, ଟିକେ ଆଗରୁ ନେଇ ଆସେ। ଗଲାଣି ନା, ତାକୁ ଆଗେ ନେଇକି ପଳେଇ ଆସେ। ପଢ଼ା ସରିନି? ଠିକ୍ ଅଛି, କରିସାରନ୍ତୁ। ଚାଲ। ନାମ ସବୁ ପିଇ ଦେଇଛ? ହଉ, ଠିକ୍ ଅଛି, ଆସ ଆସ। ସୋ ଗାଇସ୍, ମୁଁ ଆଜ୍ଞା ଗୁଗୁକୁ ସ୍କୁଲରୁ ନେଇକି ପଳେଇ ଯାଇଛି। ଦେଖିଲେ ତ ସେଠି କ'ଣ କ'ଣ ପାଠ ପଢ଼ୁଥିଲା ତାର। ଆଉ ସ୍କୁଲରୁ ଆଜ୍ଞା ପଳେଇ ଯାଇଛି। ଆଜ୍ଞା ବସିକି ସେଠି ଖାଇ ନାହିଁ, ଖାଉଛି ବସିକି। ଖାଇସାରୁ ସେ ତାର ମାଛ ଟିକେ ଖାଉଛି। ମାଛ ଖାଇସାରୁ, ତାପରେ ଯିବା ଦାଦା ଦାଦିଙ୍କୁ ଟିକେ ଖାଇବାକୁ ଦେବା, ତାପରେ ଆମେ ଖାଇବା, ଖାଇକି ଶୋଇବା। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି 12:30। ଗୁଗୁ ଆମର ବସିକି ଆଜ୍ଞା ଖାଇସାରିକି ପାଠ ପଢୁଛି। କ'ଣ ଲେଖୁଛ? କ'ଣ ଲେଖୁଛ? ୱାନ୍ ଲେଖିଲ? ୱାନ୍, ୱାନ୍, ୱାନ୍ କେମିତି? ସେମିତି ୱାନ୍? ହଁ, ସିଧା ଗାର, ସିଧା ଗାର, ୱାନ୍, ସିଧା ଗାର ଲେଖ। ସିଧା ଗାର ଏମିତି କର, ୱାନ୍ ଲେଖ। ବସିକି ପାଠ ପଢ଼। ଆଉ ଆମ ରୋଷେଇ କେତେ ଦୂର ଗଲେ ଦେଖିବା ଟିକେ। ରୋଷେଇ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଆମ ତରକାରୀ ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଦେଖୁଛନ୍ତି ଆମ ତରକାରୀ ପାଣି ପୁରା ଫୁଟିଲାଣି ଗପ ଗପ ହେଇକି। ତରକାରୀ ଆମର ପୁରା ରେଡ଼ି। ରେଡ଼ି ନା ଆଉ ଅଛି ବାକି? ରେଡ଼ି ମାଲ ମଉ ରେଡ଼ି ନା? ହଉ, ଠିକ୍ ଅଛି। ଆମ ତରକାରୀ ରେଡ଼ି ସରିଲାଣି, ଖାଲି ଖାଇବା ବାକି ଅଛି। ଏକା ଯିବା ଟିକେ ଦାଦା ଦାଦିଙ୍କୁ ଖାଇବା ଦେଇକି ପଳେଇ ଆସିବା, ତାପରେ ଆମେ ଖାଇବା। ଆଉ ସୋ ଗାଇସ୍, ମୁଁ ଏଇକା ଯାଉଛି ଦାଦା ଦାଦିଙ୍କୁ ଖାଇବାକୁ ଦେବାକୁ। ଆସିଗଲେଣି, ଘର ପାଖକୁ ଆସିଗଲେଣି। ଦାଦା ଦାଦି ଖାଇବାକୁ ଦେଇଦେଲେ, ଖାଇବାକୁ ଦେଇ ଦେଇ ଗଲେ ଆମେ ଖାଇବା, ଖାଇକି ଟିକେ ରେଷ୍ଟ ନେବା। ପାଗ ଆଜି ଯେଉଁ ଭଳିଆ ଦେଇଛି, ପୁରା ବର୍ଷା ହେଉଛି, ଝିପି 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 ଲାଗି ରହିଛି, ଛାଡ଼ିବାର ନାଁ ନାହିଁ। ସୋ ଗାଇସ୍, ଅବିକା ଆମେ ଖାଇବାକୁ ବସି ଯାଇଛୁ।
ଅଇକା ଟାଇମ୍ ହେଲାଣି 1:30। ଦାଦା ଖାଇବାକୁ ଦେଇକି ପଳେଇ ଯାଇଛି। ଅଇକା ଆମର ଖାଇବା ଟାଇମ୍। ଆଉ ଚିଙ୍ଗୁଡ଼ି ଯେହେତୁ ଗୋଟେ ହେଇଛି, ଚିଙ୍ଗୁଡ଼ିଟା ମୋ ଫେଭରେଟ୍, ଚିଙ୍ଗୁଡ଼ିଟା ମୋ ଫେଭରେଟ୍। ମାଛ ଏତେ ଫେଭରେଟ୍ ନୁହଁ, ମୋ ଚିଙ୍ଗୁଡ଼ିଟା ହେଉଛି ମୋ ମାନେ ସବୁ ମାନେ ଚିକେନ୍ ମଟନ୍ଠୁ ବି ଚିଙ୍ଗୁଡ଼ିଟା ହେଉଛି ମୋର ସବୁଠୁ ବେଶୀ ଫେଭରେଟ୍। ସେଥିପାଇଁ ମୁଁ ଆଜ୍ଞା ବସିଯାଇଛି ଚିଙ୍ଗୁଡ଼ି ଖାଇବା ପାଇଁ। ଆମର ତରକାରୀ ଭାତ ପଳେଇ ଯାଇଛି ଗୁଗୁ ମମିର। ଏଠି ମୋର ଭାତ ତରକାରୀ ଏଠି ଥୁଆ ହେଇଛି। ମୁଁ ବି ଆଜ୍ଞା ଖାଇବି, ଖାଇକି କହିବି ଆପଣଙ୍କୁ କେମିତି ହେଇଛି। ଆଜ୍ଞା ଗୁଗୁ ମମି ଆସୁ, ତାପରେ ଫୋନ୍ ଧରିବ, ମୁଁ ଆପଣଙ୍କୁ କହିବି ଯେ କେମିତି ହେଇଛି ତରକାରୀଟା।
ସୋ ଗାଇସ୍, ଆମେ ଖାଇବାକୁ ବସି ଯାଇଛୁ। ଆମ ଖାଇବାକୁ ବି ଆସିଯାଇଛି। ମୁଁ ଆପଣଙ୍କୁ କହିବି ତଳୁ କର କେମିତି ହେଇଛି। ଅଗଲା ପ୍ରକାର, ଅଗଲା ପ୍ରକାର। ଚିଙ୍ଗୁଡ଼ି ତରକାରୀଟା ମୋ ସ୍ତ୍ରୀ ବଢ଼ିଆ କରେ, ସେଥିପାଇଁ ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଆଜ୍ଞା ମୋ ସ୍ତ୍ରୀ ଖାଇକି କହିବ କେମିତି ହେଇଛି। ଗୁଲୁଗୁଲା ପୁଅ ତା ପଛପଟେ ଘି କରୁଛି, ଦେଖେଇ ହବନି।
ବାପୁ, ଘି କରୁଛ? ହଉ, ଭଲ ଅଛି।
ଭଲ ହେଇଛି, ଅଲଗା ପ୍ରକାର।
ମୁଁ କଲେ ବି ଭଲ ହବନି?
ତୁ କଲେ ଭଲ ହୁଏ ନା।
ସୋ ଗାଇସ୍, ଫାଇନାଲି ଏଇଟା ଆମର ଖାଇବା ସରିଯାଇଛି। ଆଉ ଖାଇବାଟା ଅଲଗା ପ୍ରକାର ଟେଷ୍ଟ ଲାଗିଥିଲା। ଚିଙ୍ଗୁଡ଼ି ପୁରା ଅଗଲା ପ୍ରକାର ହେଇଥିଲା। ଥଣ୍ଡା ପାଗରେ ଚିଙ୍ଗୁଡ଼ି ଖାଇବା ସରିଗଲା। ଆଉ ଆମେ ଶୟନ ଅବସ୍ଥାକୁ ପଳେଇବୁ, କାହିଁକିନା ଶୋଇଲେ ଅଲଗା ପ୍ରକାର ମଜା ଲାଗିବ, ପୁରା ଏକାଥରକରେ ମଜା ଲାଗିବ ଅଲଗା ପ୍ରକାର। ଆଉ କିଛି କହିପାରିବିନି, ଅଲଗା ପ୍ରକାର ଲାଗିବ। ହେଲା, ତାହେଲେ ମୁଁ ଏବେ ଯାଉଛି, ମୁଁ ଟିକେ ଶୋଇପଡ଼େ। ଶୋଇକି ଉଠିଲେ ତାପରେ ଦେଖିବା କ'ଣ କରିବା ଆଉ। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି କେତେଟା କହିଲେ? ସନ୍ଧ୍ୟା 8ଟା ହେଇଗଲାଣି। ସନ୍ଧ୍ୟା 8ଟା ନା ରାତି 8ଟା? ରାତି 8ଟା କହିଛୁ। ଆପଣ ଦେଖିଥିଲେ ମୋତେ ଖରାବେଳେ ଖାଇଥିଲି ଚିଙ୍ଗୁଡ଼ି, ତାପରେ ମାରିଥିଲି ଘୁଙ୍ଗୁଡ଼ି, ଶୋଇପଡ଼ିଥିଲି। ତାପରେ ଗୁଗୁ ମାଇଁ ଫୋନ୍ କରିଥିଲି, କ'ଣ ଗୁଗୁର ମାମୁଁ ମାଇଁ ଆଇଛନ୍ତି, ଆମ ଘରକୁ ଆସିଥିଲେ। ମୁଁ କହିଲି ହଉ, ଆଇଛନ୍ତି ଯଦି କ'ଣ ଟିକେ ଚର୍ଚ୍ଚା କରିଦେବୁ, ଆଉ କ'ଣ ମୁଁ କ'ଣ କରିବି। ଅବିକା ମୁଁ ଦୋକାନ ବନ୍ଦ କରି ଫାଇନାଲି ଯାଉଛି। ଯାଉଛି କୁଆଡ଼େ କି ଗୁଗୁର, ହଁ, ଗୁଗୁର, ଗୁଗୁ ପାଇଁ ଗୋଟେ ନେବାର ଅଛି ଜୋମେଟ୍ରି ବକ୍ସ। ଗୋଟେ ଜୋମେଟ୍ରି ବକ୍ସ ନେବାର ଅଛି। ତାପରେ ଆଉ କ'ଣ ଗୋଟେ ଦୁଇଟା ଜିନିଷ ତାର ନେବାର ଅଛି, ତାର ମାନେ ବୁକ୍ରେ ମାରିବା ପାଇଁ ଯେଉଁ ଷ୍ଟିକର ମେକର, ଏମିତି କ'ଣ ସବୁ ନେବାର ଅଛି। ଏବେ ଯାଉଛି ଗୋଟେ ମଲ୍ ଦେଖିବା, ଯଦି ବିଶାଲରେ ଯଦି ମିଳିଗଲା ତାହେଲେ ସେଠୁ ନେଇଯିବା। ତାପରେ ଭାଇ ହେରିକା ବି ଫୋନ୍ କରିଥିଲେ, ସେମାନେ ଚା ପିଇବାକୁ ପଳେଇ ଆଇଲେଣି, ତାଙ୍କ ସହିତ ଯିବା ଟିକେ ଚା ପିଇବାକୁ। ଏତିକି ହେଉଛି କାମ। ଚାଲ ଟିକେ ଦେଖିବା କ'ଣ ହେଉଛି ଆଗକୁ ଆଉ। ସୋ ଗାଇସ୍, ମୁଁ ଆସିଯାଇଛି ଏକ ବିଶାଲ ମେଗା ମାର୍ଟ। ଏଇଠି ଦେଖିବା ଗୁଗୁର ଜୋମେଟ୍ରି ବକ୍ସ ଫୋମେଟ୍ରି ବକ୍ସ କ'ଣ ମିଳିଯିବ। ଆଜି କ'ଣ ଭିଡ଼ ପ୍ରବଳ ଅଛି, କିଛି ତ ପର୍ବପର୍ବାଣୀ ନାହିଁ, କିନ୍ତୁ ଭିଡ଼ ପ୍ରବଳ ଅଛି। ଚାଲନ୍ତୁ ଦେଖିବା। ସେକେଣ୍ଡ ଫ୍ଲୋର, ସେକେଣ୍ଡ ଫ୍ଲୋରରେ ମିଳିଯିବା କଥା। କ'ଣ ଅଛି ଦେଖିବା। ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି। ଜୋମେଟ୍ରି ବକ୍ସ ଗୋଟେ ନେବାର ଅଛି, କାହିଁକିନା ସେ ସବୁ ଜିନିଷ ଗୁଡ଼ା ସବୁ ଫୋପଡ଼ା ଫିଙ୍ଗା କରିଦେଉଛି। ଜୋମେଟ୍ରି ବକ୍ସ ଗୋଟେ ନେଇଗଲେ ଜିନିଷଟା ତା ଦେହରେ ରହିବ। ଆଉ ଶଳା 150 ଟଙ୍କା। ଏ ଶଳା କ'ଣ ଆଦେହରେ ଅଛି 150 ଟଙ୍କା? ମୁଣ୍ଡ ଫୁଣ୍ଡ କାମ କରୁନି ନା କ'ଣ? ଜୋମେଟ୍ରି ବକ୍ସ 150 ଟଙ୍କା। ଏଇଭଳିଆ କିଛି ଗୋଟେ ନେଇଗଲେ ହେବ। ଇଏ ବି କେତେ? 95। ତା ମା ମୋର, ତାଠୁ ଭଲ ଦୋକାନ ନେଇଯିବି। ସୋ ଗାଇସ୍, ଫାଇନାଲି ମୁଁ ଆଜ୍ଞା ଘରକୁ ପଳେଇ ଯାଇଛି। ଟାଇମ୍ ହେଲାଣି 9:30। କାହିଁକିନା ମୁଁ ଆଜ୍ଞା ଜିନିଷ ଫିନିଷ କିଣାକିଣି ସାରିକି ତାପରେ ଟିକେ ପଳେଇଥିଲି ଟିକେ କ'ଣ ମାନେ ଟିକେ ଚା ପିଇବା ଯାଇଥିଲେ। ମୁଁ ଯାଇଥିଲି ଟିକେ ବସିବାକୁ, ଖଟି କରିବାକୁ। ଏ ଗୁଲ୍ଲୁ, ଗୁଲ୍ଲୁର ଆଜି ପୁଣି ନୂଆ ଜିନିଷ ଆସିଛି, ଆସିଛି। ଗୁଗୁର ନୂଆ ଜିନିଷ ଆସିଛି। ନାଇଁ, କିଛି ଦେବିନି, ଦେବିନି।
ହେଲା।
ଗୁଗୁର ଜୋମେଟ୍ରି ବକ୍ସ ଆସିଛି। ଏଇଟା ସେଇଟା ତମର ନୁହଁ, ସେଇଟା ମାମା କରିଦବ। ଏଇଠି ଜୋମେଟ୍ରି ବକ୍ସ ଦେଖା, ଏଇଠି, ଏଇଥିରେ ଗେମ୍ ବାଲା ଜୋମେଟ୍ରି ବକ୍ସ, ଗେମ୍ ଗେମ୍। ଏଇଥିରେ ପେନ୍ ରହିବ, ରବର, ଖଟର ସବୁ ରହିବ। ଦେଖ।
ଏଥିରେ ରହିବ, ହେଲା।
ଜୋମେଟ୍ରି ବକ୍ସ ଏଇଠି ଦେଖ, ଏଇଠି ଗେମ୍ ଅଛି, ଗେମ୍ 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 ବାଲା ଜୋମେଟ୍ରି ବକ୍ସ ଗୁଗୁର ଆଇଛି ରେ।
ଏଇଟା କେତେ ନେଲା?
ଏଇଟା
400 ଲେଖା ହେଇଛି।
460 ଟଙ୍କା।
460 ଟଙ୍କା ନେଲା ସେଇଟା। ଆମ ବେଳକୁ କେତେ 100 ଟଙ୍କା ନା 50 ଟଙ୍କା।
ତମର ଗେମ୍ ବାଲା ଜୋମେଟ୍ରି ବକ୍ସ। ଆଉ କ'ଣ ଆଇଛି ଗୁଗୁର? ଏଇଟା ଆଇଛି, ମରା ହବ ଷ୍ଟିକର ଆଇଛି। ଏଇଟା ତମର ବହି ଯୋଉ ଖାତା ନୁହଁ, ତମର ଯୋଉ ବୁକ୍ରେ ନୁହଁ, ମଲାଟ ମଡ଼ା ହବ, କଭର ଲଗା ହବ। ଆଉ ଏଇଟା ତମର ଦେଖ, ଷ୍ଟିକର ଆସିଯାଇଛି ଗୁଗୁ, ଷ୍ଟିକର, ଷ୍ଟିକର ଏଇ ଦେଖ।
କରାଇଛି।
ଆଉ ଏଇଟା ଖଡ଼ି, ଖଡ଼ିଟା ଅଲଗା ରଖିଦେଇଥା। ସେ ସେପଟ ଘରେ ଦବ। ଖଡ଼ି ବି ଆସିଛି। ତମେ ସେପଟ ଘରକୁ ଗଲେ ପାଠ ପଢିବ, ଓକେ? କଣ ହେଲା? ଦେଖିଲ, ଏଇଟା ବାବୁ। ଏ ତା ମୁହଁରେ କଣ ଲାଗିଛି? କଣ ଖାଇଛି?
ଜେଲି ଖାଇ।
ହଁ, ଗେମ୍ ବାଲା।
ଦେଖ, ଚଖଡ଼ି।
ଚଖଡ଼ି। ଆଉ ଏଇଟା ହଉଛି ଗେମ୍ ବାଲା ଜମିଟି ବକ୍ସ। ଆ ଦେହରେ ତମର ପେନ୍, ପେନସିଲ, ରବର ଆଉ କଟର ଆଉ କଲର ସବୁ ରଖିବ, ଓକେ? ହଁ, ସବୁଥିରେ ଏଇଥିରେ ସବୁ ରହିବ। ହଁ, ତା ରଖିଦଉନୁ, ନେ, ରଖିଦେ। ତା ଭିତରେ ସବୁ ରଖିବ। ଆଉ ଏଇଟା ତାର ମଲାଟ, ତୁ ମାରିବୁ, ନେ ମଲାଟ ଧ। ଆଉ ଷ୍ଟିକର ଏ ଦୁଇଟା ଅଲଗା ରଖ, ନହେଲେ ଚିରି ଦବ। ହେଲା, ଏତିକି। ଆଜ୍ଞା, ଟାଇମ୍ ହେଲାଣି 9:30, 10ଟା ବାଜିବା 15 ମିନିଟ୍ ହେଲାଣି। ଅଇକା ମୁଁ ଯାଉଛି ଦହିବରା ଆଣିବାକୁ। ଆକ୍ଚୁଆଲି କ'ଣ କି, ଆମର ଯେଉଁ ସାଙ୍ଗ, ଯେଉଁ ମାନସ ସାଙ୍ଗ ଯେଉଁ ବୁନା, ତାଙ୍କର ଆଜି ଯେଉଁ ବର୍ଷା ପାଗ ହେଲା, ଦହିବରା ତାଙ୍କର ବେପାର, ଦହିବରା ଆଜି ବଳି ଯାଇଛି। ମୁଁ କହିଲି, ଶଳା ମୋତେ ଦେଲୁନି ଦହିବରା? ସେ କହିଲା, ହଉ ଠିକ୍ ଅଛି, ଗଲାବେଳେ ମନେ ପକେଇବ। ମନେ ଭୁଲିଗଲି। ସେ ଫୋନ୍ କରିଥିଲା। ଆଜ୍ଞା, ମୁଁ ଯାଉଛି ଦହିବରା ନେଇକି ଆସେ, ଦହିବରା ଖାଇବି ଟିକେ, ଅଲଗା ପ୍ରକାର ଦହିବରା। ହେଲା, ଯାଉଛି ଟିକେ ଦହିବରା ଦୁଇଟା ନେଇକି ଆସେ।
ଦହିବରା ଖାଇବା।
ଦହିବରାଟା ମିସ୍ କରିବା କଥା ନା। ଆଜି ବର୍ଷା ପାଗ ହେଇଗଲା ନା, ଦହିବରା ବାଲାଙ୍କର ଟିକେ ବେପାର ମାନ୍ଦା ହେଇଗଲା। ଏଇ ହେଉଛି କଥା। ଆଉ ଫାଇନାଲି ଆଜ୍ଞା, ମୁଁ ଦହିବରା ନେଇକି ପଳେଇ ଯାଇଛି। ଗୋଟେ ଅଲଗା ପ୍ରକାର ଫ୍ରିଜ୍ ରଖିଥିଲି, ଭରା ଦହିବରା ହେଲା, ପେଟ ପୁରା ଦହିବରା ବାଡ଼ିଆ। ଆଜ୍ଞା, ଦହିବରା ବି ଅଲଗା ପ୍ରକାର ଆସିଛି। ଦହିବରା, ଚିକେନ, ତାପରେ କ'ଣ ରୁଟି କି ପରଠା ହେଇଛି। ଅଲଗା ପ୍ରକାର ଗୋଟେ ଖେଳ କରାହବ ଆଜ୍ଞା। 10ଟା ବାଜିଲାଣି। ଏ ତ ଇଏ ମାରିବାକୁ ବସିଗଲୁ ମାର। ହେଲା, ଭୋକ ଜୋରେ କଲାଣି। ମୁଁ କିଛି ସନ୍ଧ୍ୟାବେଳେ ଖାଇନି, ଅଲଗା ପ୍ରକାର ଆଜ୍ଞା ଖାଇବି ଆଜ୍ଞା। ସୋ ଗାଇସ୍, ଆଜ୍ଞା ଟାଇମ୍ ହେଲାଣି ରାତି 11ଟା ବାଜିବା 20 ମିନିଟ୍। ଏଇ ନଙ୍ଗୁ କାନ୍ଦୁଛି ରେ, ବେ ବେ କାନ୍ଦୁଛି ନଙ୍ଗୁ ଗୁଗୁ, ନଙ୍ଗୁ କାନ୍ଦୁଛି, ରାଗିଗଲା ରେ, ରାଗିଗଲା ରେ। ସୋ ଗାଇସ୍, ଆମର ଏ ଖାଇବାକୁ ପଳେଇ ଯାଇଛି। ଆଜି ଆମର ହେଇଛି ରୁଟି, ତା ସାଙ୍ଗରେ ଗୋଟେ କଷା ଚିକେନ, ତା ସାଙ୍ଗରେ କ'ଣ ସମ୍ବର, ସିଙ୍ଗଡ଼ା, ବରା ଆଉ ଦହିବରା। ମୁଁ ଯେଉଁ ଆଣିଥିଲି ଆମ ସାଙ୍ଗ ଘରୁ, ହେଲା, ଜିରା ଗୁଣ୍ଡ ପକେଇକି ଗୋଟେ ଅଲଗା ପ୍ରକାର ଦହିବରା, ଚିକେନ ତରକାରୀ, ରୁଟି, ସମ୍ବର, ଏଇଗୁରା ସବୁ ଆଇଟମ୍ ଆମର ଆଜି ଖାଇବାକୁ। ବଡ଼ା ବଡ଼ ଖାଇଦିଏ। ମୋ ଗୁଲଗୁଲା ପୁଅ କାନ୍ଦୁଛି, କେମିତି କାନ୍ଦୁଛି? ମିରରକୁ ଦେଖିକି କାନ୍ଦୁଛି। ଯୋଉ ମିରର ଦେଖୁନାହାନ୍ତି, ସେ ମିରରକୁ ଦେଖିକି କାନ୍ଦିବ। ମାନେ ସେ ଦେଖେ ମୁଁ କାନ୍ଦିଲେ କେମିତି ଦେଖାଯାଉଛି, ନିଜେ ନିଜକୁ ଦେଖେ ମିରରକୁ। ଯେତେବେଳେ କାନ୍ଦିବ ମିରରକୁ ଅନେଇକି ଯଦି ଭଲ ନା ଆହୁରି ଜୋରେ ହବ। ଭାରି ଚାଲତା ଅଛି। ଏ ଦେଖ, ହସିବ ଆଜ୍ଞା, ହସିବ। ଚାଲତା ଅଛି, ଦେଖୁଛନ୍ତି? ଆରାମ ଚାଲାକ ଅଛି ନାଙ୍ଗକୁ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲ ନୂଆ ଆସି ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛୁ, ବାଏ, ଜୟ ଜଗନ୍ନାଥ। ଆପଣ ଯେମିତି ହେଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଗୋଟେ ଯେମିତି ହେଲେ ଦେଇକି ଯିବେ। ରହୁଛୁ, ବାଏ।